ବରଯାତ୍ରୀକୁ ଖଣ୍ଡା ଧରି ଗୋଡ଼େଇଲେ ଗାଁ ଲୋକ, ଝିଅ ବାହାଘର ହେଲା କାଳ। ଏମିତି ଭୟଙ୍କର ଘଟଣା ଘଟିଛି ତୋରିଆମୂଳ ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ତୋରିଆମୂଳ ଗ୍ରାମରେ ରମେଶ ଜେନା ରହୁଥିଲେ। ପରିବାର କହିଲେ ରମେଶ ଜେନା, ସ୍ତ୍ରୀ ବାସନ୍ତୀ ଜେନା ଆଉ ଝିଅ ବେବିନା ଜେନା। ରମେଶ ବାବୁ ଝିଅ ବାହାଘରକୁ ନେଇକି ଭାରି ବ୍ୟସ୍ତ ଥାଆନ୍ତି। ଏମିତିକି କେମିତି ବରଯାତ୍ରୀମାନେ ଆସିବେ, କ'ଣ କ'ଣ ଖାଇବେ, କ'ଣ ହେବ, ସବୁଥିପାଇଁ ରମେଶ ବାବୁ ଭାରି ଚିନ୍ତାରେ ଥାଆନ୍ତି। ଦିନ ମଜୁରିଆ ରମେଶ ବାବୁ ବହୁତ ଲୋନ୍ ଲାନ୍ କରିକି ଝିଅ ବାହାଘରଟିଏ କରିଥାନ୍ତି। ହେଲେ ବାହାଘରରେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ରମେଶ ବାବୁ। ବରଯାତ୍ରୀମାନେ ପେଟରେ ପେଟେ ମଦ ପିଇକି ଗାଁକୁ ଆସିଥାନ୍ତି। ଗାଁ ଲୋକମାନେ ସମସ୍ତେ ଭାରି ଭଦ୍ର ଲୋକ। ବରଯାତ୍ରୀମାନେ ଗାଁରେ ପୁରା ଅଭଦ୍ର ଭାଷାରେ ବକା ବର୍ଣ୍ଣନା କରନ୍ତି, ଏମିତି ବାଡ଼ିଆ ପିଟା ମଧ୍ୟ ହୁଅନ୍ତି। ଗାଁ ଲୋକମାନେ କେହି କିଛି କୁହନ୍ତି ନାହିଁ। ସମସ୍ତେ ଭାବନ୍ତି ରମେଶ ଜଣେ ଗାଁର ଭଲ ଲୋକଟିଏ, ତାର ଝିଅ ବାହାଘରରେ କ'ଣ ପାଇଁ ଆମେ ପାଟିତୁଣ୍ଡ କରିବା। ହେଲେ ବରଯାତ୍ରୀମାନେ ଏତେ ବଡ଼ ଭୟଙ୍କର ଘଟଣା ଘଟିବେ ବୋଲି କେବେ ଜାଣିନଥିଲେ, ଯାହାକି ବାଧ୍ୟ ହୋଇକି ଗାଁ ଲୋକମାନେ ସମସ୍ତେ ବାଡ଼ି ଖଣ୍ଡା ଭୁଜାଲି ଧରିକି ବରଯାତ୍ରୀଙ୍କୁ ଗୋଡ଼େଇଲେ। ଏମିତି ଘଟଣା ଘଟିବାର କାରଣ ହେଉଛି କ'ଣ ନା, ଯେତେବେଳେ ବରଯାତ୍ରୀ ଗାଁ ଭିତରକୁ ପଶୁଥାଏ, ଗାଁରେ ବହୁତ ଜୋରରେ ଡିଜେ ବଜେଇ ବରଯାତ୍ରୀ ନାଚୁଥାନ୍ତି ଏବଂ ବାଣ ଫୁଟିଆ ଫୁଟି କରନ୍ତି। ଗୋଟେ ବାଣ ଯେତେବେଳେ ଫୁଟେଇଛନ୍ତି ଗାଁ ମଝିରେ, ଗାଁ ଭିତରେ ଗୋଟେ ଚାଳ ଘରଟିଏ ଥାଏ, ବାଣରେ ଗୋଟେ ଝୁଲ ଯାଇ ସେ ଚାଳ ଘର ଉପରେ ପଡ଼ିଗଲା। ଆଉ ଧୀରେ ଧୀରେ ଯେତେବେଳେ ସେ ଚାଳ ଘରଟି ନିଆଁ ଲାଗିବାକୁ ଲାଗିଲା, ଗାଁ ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ସେ ଚାଳ ଘର ଉପରେ ପାଣି ପକେଇକି ସେ ନିଆଁକୁ ଲିଭେଇଲେ। ଆଉ ବରଯାତ୍ରୀମାନଙ୍କୁ ମନା କଲେ, ତମେ ଆଉ ଏଠି ବାଣ ଫୁଟାଅ ନାହିଁ, ତମେ ଯାଇକି ଟିକେ ବାହାରକୁ ଫୁଟାଅ। ଏଇ କଥା ଶୁଣିକି ବରଯାତ୍ରୀମାନେ କହିଲେ, ଆମେ ଫୁଟେଇବୁ, ଆମ ସାଙ୍ଗ ବାହାଘର, ତମେ କିଏ ସେ କହିବାକୁ। ଗାଁ ଲୋକମାନେ ସମସ୍ତେ କହିଲେ, ଆମେ ମାନୁଛୁ ତମ ସାଙ୍ଗ ବାହାଘର, ହେଲେ ଗାଁ ଭିତରେ ଚାଳ ଘର ଅଛି ଆଉ ଛୋଟ ଛୋଟ ପିଲା ଅଛନ୍ତି, ହାର୍ଟ ପେସେଣ୍ଟ ମଧ୍ୟ ଅଛନ୍ତି, ତମେ ଏଡ଼େ ଜୋର ଯଦି ବାଣ ଫୁଟିଆ ଫୁଟି କରିବ ଆଉ ଡିଜେ ବଜେଇବ ତାହେଲେ କେମିତି ହେବ? କିନ୍ତୁ ବରଯାତ୍ରୀମାନେ ପେଟରେ ପେଟେ ମଦ ପିଇ ଦିଅନ୍ତି, କିଛି ମାନବିକତା କେହି ରଖିଲେ ନାହିଁ। ଯେଚ୍ଛା ତା କରି ଗାଁ ଲୋକଙ୍କୁ ଗାଳି କଲେ, ଏମିତିକି ବାଡ଼ିଆ ପାଇଁ ମଧ୍ୟ ଆସିଗଲେ। ଗାଁ ଲୋକମାନେ ସମସ୍ତେ ଭଦ୍ରଲୋକ, ସମସ୍ତେ ସବୁ କଥାକୁ ଚୁପ୍ ହେଇକି ସହିଯାଆନ୍ତି, ଖାଲି ରମେଶ ବାବୁଙ୍କ ମୁହଁକୁ ଚାହିଁକି। କାହିଁକିନା ରମେଶ ବାବୁଙ୍କୁ ଗାଁ ଲୋକମାନେ ସମସ୍ତେ ଭଲ ପାଆନ୍ତି। ରମେଶ ବାବୁ ଜଣେ ନିରୀହ ଲୋକ, ହେଲେ ସବୁ ସୀମାକୁ ପାର କରିଯିବେ ବରଯାତ୍ରୀ କେବେ ଜାଣିନଥିଲେ ଗାଁ ଲୋକମାନେ। ବରଯାତ୍ରୀମାନେ ମଦ ପିଇକି ଗାଁରେ ବହୁତ ଖରାପ ଭାଷାରେ ଗାଳିଗୁଲଜ କଲେ, ଏମିତିକି ଗାଁ ଲୋକକୁ ମଧ୍ୟ ବାଡ଼େଇବା ପାଇଁ ଆସିଗଲେ। ଗାଁ ଲୋକମାନେ ବାଧ୍ୟ ହେଇକି ବରଯାତ୍ରୀଙ୍କ ସହିତ ପାଟିତୁଣ୍ଡ କଲେ। ଆଉ ପାଟିତୁଣ୍ଡଟି ଏତେ ମାତ୍ରାରେ ବଢ଼ିଗଲା ଯେ ଯାହାଫଳରେ କି ଗାଁ ଲୋକମାନେ ସମସ୍ତେ ବାହାରି ପଡ଼ିଲେ ବାଡ଼େଇବା ପାଇଁ ବରଯାତ୍ରୀକି। ବରଯାତ୍ରୀମାନେ ମଧ୍ୟ କେହି କାହାକୁ କମ ନୁହଁ। ବରଯାତ୍ରୀମାନେ ସମସ୍ତେ ଆସୁଛନ୍ତି ଗାଁ ଲୋକଙ୍କୁ ବାଡ଼େଇବା ପାଇଁ। ଗାଁ ଲୋକମାନେ ହାତରେ ଖଣ୍ଡା, ଭୁଜାଲି, କଟୁରୀ, କିଏ ତଡ଼ା ଏମିତି ଧରିକି ବରଯାତ୍ରୀକି ଗୋଡ଼େଇଲେ। ବରଯାତ୍ରୀ ଭୟରେ ଗହୀର ମଝିରେ ଦୌଡ଼ିକି ଚାଲିଗଲେ। ତାପରେ ଗାଁ ଲୋକମାନେ ସମସ୍ତେ କହିଲେ, ଏ ବରଯାତ୍ରୀମାନେ ସମସ୍ତେ ହେଉଛନ୍ତି ଖରାପ ଲୋକ ଆରକ। ଆଉ ପୁଅ ଘର ଲୋକଙ୍କୁ ମଧ୍ୟ ଗାଁ ଲୋକମାନେ କହିଲେ, ତମେ ଏ ବରଯାତ୍ରୀମାନଙ୍କୁ କେଉଁଠୁ ଆଣିଥିଲ? ଏମାନେ ଏତେ ଅସଭ୍ୟ, ଏତେ ଅଶିକ୍ଷିତ, ଗାଁ ଭିତରେ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ଆଉ ଆମେ କହିଲା କ'ଣ ଓଲଟି ଆମକୁ ବାଡ଼େଇବାକୁ ଆସୁଛନ୍ତି। କିନ୍ତୁ ପୁଅ ଘର ବାଲା କହିଲେ, ଭାଇମାନେ, ଆମେ କ'ଣ ଜାଣିଥିଲୁ ସେମାନେ ଏମିତି ହେବ ବୋଲି, ଆମକୁ କ୍ଷମା କରିଦିଅ। ଗାଁ ଲୋକମାନେ କହିଲେ, ନା, ଇଏ ଯାହା ଘଟଣା ଘଟିଛି ଆର ଗୋଟେ ମୁକାବିଲା ହେବ, ତମେ ଏଠି ଭୁଲ ମାଗିକି ହିଁ ଯିବ। ଗାଁ ଲୋକମାନେ ସମସ୍ତେ ଏଇ କଥା କହିବାରୁ ରମେଶ କହିଲା, ଆରେ ଭାଇମାନେ, ଆମ ଗାଁର କଥା, ମୋ ଝିଅ ବାହା ହେଉଛି, ତମ ଭାଇମାନଙ୍କୁ ମୁଁ ଭୁଲ ମାଗୁଛି, ତମେ ଟିକେ ପାଟି ଚୁପ୍ କର। ତାପରେ ଗାଁ ଲୋକମାନେ କହିଲେ, ଆରେ ରମେଶ, ତୁ ଜମା ବୁଝିପାରୁନୁ, ଏ ଲୋକମାନେ ଭାରି ଖରାପ ଲୋକ, ଦେଖୁନୁ ଗାଁ ଭିତରେ କେମିତି ଗୋଟେ ଝଗଡ଼ା ଘଟିଗଲା, ହଠାତ୍ କିନେ କଟୁରୀ ଭୁଜାଲି ବାହାର କରିଦେଉଛନ୍ତି ବରଯାତ୍ରୀମାନେ, ଏମିତିକି ବାଡ଼ିଆକୁ ଆସୁଛନ୍ତି ହେରି, ଏ କଥାକୁ ଆମେ କେବେ ବି ସହିପାରିବୁ ନାହିଁ। ତାପରେ ଘଟିଲା ଭୟଙ୍କର ଅଘଟଣ। ତାପରେ ସମସ୍ତେ ଏକଜୁଟ ହୋଇ ବରକୁ ଗାଡ଼ି ଭିତରୁ ବାହାର କରିଦେଲେ ଆଉ ଗାଁ ଭିତରେ ଗୋଟେ ମିଟିଂ ବସେଇଲେ। ଆଉ ବରକୁ କହିଲେ, ତମ ମୁହଁକୁ ଚାହିଁକି ଆଜି ଆମେ ତମକୁ ଛାଡ଼ି ଦେଉଛୁ, ନହେଲେ ଆଜି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେଇଥାନ୍ତୁ। ବର ଜଣକ କହିଲା, ମୁଁ ସବୁ କଥା ବୁଝିପାରୁଛି, ତମ ଗାଁଟି ଭାରି ସ୍ୱାଭିମାନ ଗାଁ, ଆମେ ମଧ୍ୟ ଜାଣିଛୁ, ହେଲେ କ'ଣ କରିବି, ମୁଁ କେବେ ଜାଣିନଥିଲି ମୋରି ସାଙ୍ଗମାନେ ମୋ ଠାରୁ ମଦ ଖାଇକି ଏମିତି କରିବେ ବୋଲି, ମୋତେ କ୍ଷମା କରିଦିଅ। ତାପରେ ଗାଁ ଲୋକମାନେ ସମସ୍ତେ କହିଲେ, ହଉ, ଯାହା ହେଇଛି ହେଇଛି, ଏ କଥାକୁ ଛାଡ଼ ଆଉ ବାହାଘରକୁ କରିବାକୁ ଦିଅ। ତାପରେ ଏ ଘଟଣାକୁ ଶୁଣିକି ଗାଁର ମୁଖିଆ କହିଲେ, ନା, ଆଜି ଯଦି ଏ ଘଟଣା ଘଟିଛି, କାଲି ଆଉ କେଉଁଠି କାଳେ ଘଟିବ, ଏଠି ଗୋଟେ କିଛି ଫଇସଲା ହେବ, ଗାଁର ଯେଉଁ ସମ୍ମାନ ଯାଇଛି ସେ ସମ୍ମାନ କେମିତି ଫେରି ଆସିବ। ତାପରେ ରମେଶ କହିଲା, ମୋ ଝିଅର ବାହାଘର, ମୁଁ ଭାଇମାନେ ତୁମକୁ ଭୁଲ ମାଗୁଛି, ଆମ ବନ୍ଧୁକୁ ଛାଡ଼।
ତାପରେ ଗାଁ ଲୋକମାନେ ବରକୁ ଛାଡ଼ିଲେ। ତାପରେ ରମେଶର ଝିଅ ବେବିନା ଆଉ ବରର ବାହାଘର କରାଗଲା। ହେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ, ସାଧାରଣ ମଦ ପାଇଁ ହିଁ କେଡ଼େ ବଡ଼ ଘଟଣା ଘଟେଇ ଦେଲେ ବରଯାତ୍ରୀ। ତେଣୁକରି ମଦ ଯାହାକୁ ଦେଉଛନ୍ତି ଟିକେ ଭାବିଚିନ୍ତିକି ଦିଅନ୍ତୁ।